Welcome to everyone. Formative assessment 3 2022-23 ମସିହା ଦଶମ ଶ୍ରେଣୀ ସାହିତ୍ୟ ପିରିୟଡ଼ ଟେଷ୍ଟର ବିଭିନ୍ନ ପ୍ରଶ୍ନଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖ ପିଲେ ଯେ ପ୍ରଥମ ପ୍ରଶ୍ନ ଅଛି, ତପସ୍ୱିନୀ କାବ୍ୟର କେଉଁ ସର୍ଗରୁ ମଙ୍ଗଳେ ଅଇଲା ଉଷା କବିତାଟି ସଂଗୃହୀତ? ଆନ୍ସର ଚତୁର୍ଥ। ଖ, କାହାକୁ ନବଜୀବନ ଦେବାକୁ ଉଷା ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛନ୍ତି? ଆନ୍ସର ମାତା ସୀତା। ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହାର ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି? ସରସ୍ୱତୀ। ତମସା ସୀତାଙ୍କ ଆଗମନ ପାଇଁ ମଙ୍ଗଳ ପ୍ରଦୀପ ଭାବେ କାହାକୁ ରଚନା କରିଥିଲେ? ନା ପ୍ରଭାତୀ ତାରା। ତମସା କେଉଁ କରରେ ସତୀ ସୀତାଙ୍କୁ ଆଲିଙ୍ଗନ କଲା? ତରଙ୍ଗ। ଏବେ ୟୁନିଟ୍ 2କୁ ଯିବା। ଗୋଟେ ଲେଖାଏଁ ବାକ୍ୟର ଉତ୍ତର ପ୍ରଦାନ କର। ଭାଷା ସମସ୍ୟା କହିଲା ମାତ୍ରେ ଆମ ଦେଶର ଲୋକେ କାହାର ବିବାଦ କଥା ବୁଝନ୍ତି? ଆନ୍ସର ଇଂରାଜୀ ବିବାଦ କଥା ବୁଝନ୍ତି। ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କ'ଣ କରିବାକୁ ହେବ? ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଗ, ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରାଇବାର ମାଧ୍ୟମ କ'ଣ? ଆନ୍ସର ମାତୃଭାଷା। ଆନ୍ସର ହେଉଛି ମାତୃଭାଷା। ୟୁନିଟ୍ 3, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଧାତ୍ରୀ ହୋଇଥିଲେ? ଆନ୍ସର ରାମକୃଷ୍ଣ ପରମହଂସ। ଖ, କାହାପରି ଏକାଦିକ୍ରମେ 5-6 ଦିନ ଧରି ସମାଧିରେ ଲୀନ ହେବାକୁ ନରେନ ଚାହୁଁଥିଲେ? ଶୁକଦେବଙ୍କ ପରି। ମନୁଷ୍ୟର ସେବା ହିଁ ଈଶ୍ୱର ସେବା, କେଉଁ ଦର୍ଶନରେ ଏପରି ଚିନ୍ତାର ଅଭାବ ନାହିଁ? ଆନ୍ସର ଭାରତୀୟ ଦର୍ଶନରେ। ଘ, ବିବେକାନନ୍ଦ କେବେ ପ୍ରଥମ କରି ଭ୍ରମଣରେ ବାହାରିଥିଲେ? ଆନ୍ସର 1886 ମସିହା। ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କିଏ? ଆନ୍ସର କନ୍ୟାକୁମାରୀ। ୟୁନିଟ୍ 4କୁ ଯିବା। ୟୁନିଟ୍ 4ର ପ୍ରଶ୍ନ, ଗୋଟେ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। ୟୁନିଟ୍ 4ର 1 ନମ୍ବର ପ୍ରଶ୍ନ, କ, ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଆନ୍ସର ଛନ୍ଦ। ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ତିନି ଭାଗରେ ବିଭକ୍ତ। ଗ, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାକୁ କ'ଣ କହନ୍ତି? ଶବ୍ଦାଳଙ୍କାର। ଘ, ବର ଜୀବ ରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ଯମକ ଅଳଙ୍କାର ପ୍ରଯୁକ୍ତ। କି, ସତେ କି, ସିନା, ଅବା, କିବା ଏଗୁଡ଼ିକୁ କେଉଁ ଶବ୍ଦ କୁହାଯାଏ? ଉତ୍ପ୍ରେକ୍ଷାବାଚକ ଶବ୍ଦ। ଏଗୁଡ଼ିକୁ ଆମେ ଉତ୍ପ୍ରେକ୍ଷାବାଚକ ଶବ୍ଦ ବୋଲି କହିଥାଉ। ପିଲେ, ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ପ୍ରତ୍ୟେକ ବିଷୟର ପିରିୟଡ଼ିକ୍ ଟେଷ୍ଟ, ମଲ୍ଟିପୁଲ୍ ଆସେସମେଣ୍ଟ ଏସବୁ ଆମ ଚ୍ୟାନେଲରୁ ତୁମେ ସହଜରେ ପାଇଯାଇପାରିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।